ଲଖାନୀ ଗାରମେଣ୍ଟର କର୍ମଚାରୀଙ୍କ ଘରୁ ନକଲି ବ୍ରାଣ୍ଡ କପଡ଼ା ଜବତ କଲା ଟାଉନ ପୋଲିସ। ଲଖାନୀ ଗାରମେଣ୍ଟର ନକଲି କାରବାର ଚେର ସବୁଆଡ଼େ ମାଡ଼ିଛି। ଗତ 2 ଦିନ ତଳେ ବଲାଙ୍ଗୀରରେ ନକଲି ବ୍ରାଣ୍ଡ କପଡ଼ା ବିକ୍ରି ମାମଲା ଲଖାନୀ ଗାରମେଣ୍ଟ ମାଲିକ ରାଜେଶ ଲଖାନୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ରାଜେଶ ଲଖାନୀର ସୁଦପଡ଼ା ଗୋଦାମରୁ 43 ଲକ୍ଷ ଟଙ୍କାର ନକଲି ବ୍ରାଣ୍ଡ କପଡ଼ା ଜବତ ହୋଇଥିବା ବେଳେ ଆଜି ଖଲିଆପାଲି ଗାଁରେ ଥିବା ରାଜେଶର କର୍ମଚାରୀ ପ୍ରକାଶ ବିଶ୍ୱାଳଙ୍କ ଘରେ ଚଢ଼ାଉ କରି ଟାଉନ ଥାନା ପୋଲିସ 10 ଲକ୍ଷ ଟଙ୍କାର ବିଭିନ୍ନ ନକଲି ବ୍ରାଣ୍ଡର କପଡ଼ା ସହ ବ୍ରାଣ୍ଡେଡ ଷ୍ଟିକର, ଜରି, କାର୍ଟୁନ, ବ୍ରାଣ୍ଡେଡ ଷ୍ଟିୟରିଂ କରୁଥିବା ଆଇରନ୍ ସମେତ ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ରାୟପୁର ଓ କଲିକତାରୁ 100-200 ଟଙ୍କାରେ ଆସୁଥିବା ପ୍ୟାଣ୍ଟ ସାର୍ଟରେ ନାମୀଦାମୀ କମ୍ପାନୀର ଷ୍ଟିକର ଲଗାଇ 2000 ଟଙ୍କାରୁ 5000 ଟଙ୍କାରେ ବିକ୍ରି ହେଉଥିଲା। ଏସବୁ କାରବାର କରିବାର ଦାୟିତ୍ୱ ତାଙ୍କ କର୍ମଚାରୀ ପ୍ରକାଶ ବିଶ୍ୱାଳଙ୍କୁ ଦେଇଥିଲେ ରାଜେଶ। 10 ଲକ୍ଷ ଟଙ୍କାର କପଡ଼ାରେ ନାମୀଦାମୀ ବ୍ରାଣ୍ଡର ଷ୍ଟିକର ଲଗାଇ 1.5 କୋଟି ଟଙ୍କାର କାରବାର ହୋଇଥାନ୍ତା ବୋଲି ପୋଲିସ ଜାଣିବାକୁ ପାଇଛି। ମୁମ୍ବାଇର ତ୍ରିନେତ୍ରୀ କମ୍ପାନୀ କର୍ମଚାରୀ ଦୀପେଶ ଗୁପ୍ତାଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଗିରଫ ଅଭିଯୁକ୍ତ ରାଜେଶ ଲଖାନୀଙ୍କ ଗୋଦାମରେ ଚଢ଼ାଉ କରି ନକଲି କପଡ଼ାରେ ଅସଲି ବ୍ରାଣ୍ଡର ପର୍ଦ୍ଦାଫାଶ ହୋଇଥିଲା। କର୍ମଚାରୀ ପ୍ରକାଶଙ୍କ ଘରୁ ଚଢ଼ାଉ କରି ଟାଉନ ଥାନା ପୋଲିସ 10 ଲକ୍ଷ ଟଙ୍କାର ଲୋକାଲ ମେଡ୍ କପଡ଼ା ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ରାଜେଶ ନକଲି କାରବାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହାକୁ ନେଇ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି।
दीपेश गुप्ता। लिवाइस, कैल्विन क्लीन और इससे अपना अंडर आर्मर हमारी कंपनी का लोगो यूज़ कर रहे हैं। वो मतलब डुप्लीकेट है। कोलकाता वगैरह से माल मटेरियल आके ये लोग इधर लखानी करके है, लखानी गारमेंट्स करके, वो इधर सेल कर रहे हैं। सर, हमें इन्फॉर्मेशन मिली थी कि पुलिस स्टेशन के हद में अपने इधर उड़ीसा में मिल रहा है करके। सीएसआई साहब के पास आए थे, उन्होंने कॉपरेट किया, हेल्प किया। तुरंत उन्होंने बोला कि हम एक्शन करेंगे। थोड़ा उन्होंने अपने तरफ से पूरा इन्वेस्टिगेट भी किया और हमने एक्शन किया। लिवाइस, अंडर आर्मर और सीके, कैल्विन क्लीन। इन्फॉर्मेशन मिला था पुलिस को कि इधर बन रहा है करके, तो हम इधर आए थे, बट हमारे ब्रांड का कोई मटेरियल नहीं है, अदर ब्रांड के लोकल कपड़े हैं। सर, अभी उसमें जो लोकल कपड़े हैं उसमें भी जीएसटी भर रहे, नहीं भर रहे, वो अभी सीएसआई साहब आगे इन्वेस्टिगेट। 400-500 भी होगा लोकल कपड़े।
उसको कितना रेट में बेचते हैं?
अगर ये ब्रांड का स्टिकर लगाएंगे तो 4000 का भी बिकेगा, 3500 का भी बिकेगा, वैसा।
ଦେଖନ୍ତୁ, ଗତକାଲି ଆମର ଯେଉଁ ଦୀପେଶ ଗୁପ୍ତା ଯେଉଁ ନେତ୍ରିକା କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ରିପୋର୍ଟ କରିଥିଲେ, ତାର ଆଧାରରେ ଆମର କେସ୍ ନମ୍ବର, ଟାଉନ ଥାନା କେସ୍ ନମ୍ବର 451/2023 ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ଗୁଡ଼ାଏ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ଲୋଗୋ ଷ୍ଟିକରିଂ କରିକି ଯେଉଁଟା ବିକ୍ରି ହେଉଛି, ସେଇଟା ଆମେ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ସିଜ୍ କରିଥିଲେ। ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ସିଜର ହେଇଥିଲା ଏବଂ ସେଥିରେ ରାଜେଶ କୁମାର ଲଖାନୀ ଆରେଷ୍ଟ କରି ଫରୱାର୍ଡ଼ ହେଇଥିଲେ। ଆଜି ପୁଣି ତାଙ୍କର ଗୋଟେ ଖବର ଆସିଲା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯେ ଏମିତି ଆଉ ଗୋଟେ ଯେଉଁ ଭାଲେର ଛକ ପାଖରେ ଖଲିଆପାଲି ଯେଉଁ ଅଛି, ସେଇଠି ଗୋଟେ ଘରେ ସେ ବିଭିନ୍ନ କମ୍ପାନୀର ସାର୍ଟ ଗୁଡ଼ାକ ଆଣିକି ସେଠି ପ୍ୟାକିଂ କରୁଛନ୍ତି ବୋଲି ଏଇଟା ଆମର ଖବର ପାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ତାଙ୍କ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ସେଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ବିପୁଳ ପରିମାଣର ସାର୍ଟ ସେଠି ଆମେ ଦେଖିବାକୁ ପାଇଥିଲୁ ଏବଂ ସେଗୁଡ଼ିକ ଯେଉଁଟା ରହିଛି, ସେମାନେ ଯେଉଁ ସାର୍ଟ ଗୁଡ଼ାକ ଆଣୁଛନ୍ତି, ସେଠି ସିଲିଂ, ଷ୍ଟିକରିଂ କରୁଛନ୍ତି, ସିଲିଂ କରୁଛନ୍ତି ଏବଂ ପ୍ୟାକିଂ କରିକି ତାକୁ ପଠାଉଛନ୍ତି। ତ ସେ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ଯେଉଁ ଲୋକାଲ ଗାର୍ମେଣ୍ଟସ୍ ଗୁଡ଼ିକ ଯେଉଁଟା ଡିଲିଂ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି ଏବଂ ସେଲିଂ କରୁଛନ୍ତି, ତାରି ଉପରେ ଆମର ଏଇ କେସ୍ଟା ହେଇଛି। ଏବଂ ବର୍ତ୍ତମାନ ଆମର ସେ ସାର୍ଟ ଗୁଡ଼ିକ ଯେଉଁଗୁଡ଼ାକ ବି ଆମେ ସିଲ୍ କରିଛୁ ଏବଂ ସେଇଟା ଇନ୍ ପ୍ରେଜେନ୍ସ ଅଫ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ବଲାଙ୍ଗୀରଙ୍କର ପ୍ରେଜେନ୍ସରେ ସେଟା ସିଲ୍ ହେଇଛି। ଏବଂ ଆମର ତାର ଯେଉଁ ସେମାନେ ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ଗୁଡ଼ାଏ ଜିଏସ୍ଟି ମଧ୍ୟ ଫାଙ୍କୁଛନ୍ତି, ଯେଉଁଟାକି ଆମେ ସିଟି ଜିଏସ୍ଟି ଯେଉଁଟା ଅଛନ୍ତି ତାଙ୍କୁ ବି ଇନଫର୍ମ କରାହେଇଛି। ସେ ଆସିକି ଭେରିଫାଏ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଜିଏସ୍ଟି କେତେ ଫଙ୍କା ହେଇଛି। ତାପରେ ଯେଉଁ ଆମର ଯେଉଁ ରହିଛି ତାର ଯେଉଁ ଏଥିରେ ଏ ଯେଉଁ ଚିଟିଂ କରିକିରି ଯେଉଁ ଇନକମ୍ କରିଛନ୍ତି ଆମର ଟଙ୍କା ମନି, ତ ଆମର ତାଙ୍କର ତିନିଟା ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାହେଇଛି, ଫ୍ରିଜ୍ କରାହେଇଛି ଏବଂ ସେଥିରେ ପ୍ରାୟ 17 ଲକ୍ଷ ଟଙ୍କା ଖଣ୍ଡେ ରହିଛି, ଯେଉଁଟାକି ଆମର ଫ୍ରିଜ୍ ହେଇଛି। ଆହୁରି ମଧ୍ୟ ଆମର ଏବେ ରହିଛି ସେଇ ଇନଭେଷ୍ଟିଗେସନରେ।
ଯେ ଯେଉଁ ଜାଗାରେ ସେଗୁଡ଼ାକ କରୁଛନ୍ତି, ଯେଉଁ ଇଲିଗାଲ ଯେଉଁ ଟ୍ରେଡିଂ କରୁଛନ୍ତି, ତ ସେଇଟା ଯେଉଁ ଘରଟା ଅଛି କିମ୍ବା ଦୋକାନଟା ଅଛି, ସେଇଟା ହ୍ୱେଦର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କି ଆମର ରୟତି ଜାଗାରେ ଅଛି, ତ ସେଇଟା ବି ଆମେ ଦେଖୁଛୁ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବି ଥିବ, ଆମେ ନିଶ୍ଚିତ ଭାବରେ ତାର ଯେଉଁ ନୋଟିସ୍ ଦେଇକରି, ଲିଗାଲ ନୋଟିସ୍ ଦେଇକରି ତାକୁ ଡିମୋଲିସ୍ କରାହେବ। ତ ସେଇଟା ବି ରହିଛି। ଯଦି ରହିଥିବ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ଆଜ୍ ପର୍ ଲ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ। ଦେଖନ୍ତୁ, ବର୍ତ୍ତମାନ ତ ନୂଆଖାଇ, ଏବେ ରକ୍ଷାବନ୍ଧନ, ନୂଆଖାଇ ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେଇଯାଇଛି। ତ ଗୁଡ଼ାଏ ଆମର ବିଭିନ୍ନ ଯେଉଁ ଦୋକାନ ଗୁଡ଼ିକ ରହିଛି, ଫେଷ୍ଟିଭ୍ ସିଜନରେ ଲୋକ ପ୍ରାୟ ନୂଆ ଗାର୍ମେଣ୍ଟସ୍ କିଣନ୍ତି ଏବଂ ତ ସେଇଥିପାଇଁ ବର୍ତ୍ତମାନ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ବି ରହିଛି, ଯେଉଁ ବଡ଼ ବଡ଼ ଦୋକାନ ବି ହଉ, ଛୋଟ ଦୋକାନ ବି ହଉ, ସେମାନେ ମଧ୍ୟ ଯେଉଁମାନେ ଯଦି ଆଣୁଥିବେ କୌଣସି ପ୍ରକାର ଏଇ ପ୍ରକାର ଡୁପ୍ଲିକେଟ୍ ଗାର୍ମେଣ୍ଟସରେ ମାନେ ବ୍ରାଣ୍ଡେଡ଼ ଷ୍ଟିକରିଂ କରିକି ବିକ୍ରି କରୁଥିବେ, ତାହେଲେ ସେଟା ବି ଆମର ଏବେ ଆମେ ଚଢ଼ଉ କରିବୁ ଏବଂ ସେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଇନଫର୍ମେସନ୍ ଦେବୁ ଏବଂ ଚଢ଼ଉ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆହେବ। ନାଇଁ, GST ଆମର ସେଇଟା ଯେଉଁ ରହିଛି, ଆମେ GST ଫାଙ୍କିବା କେତେ ଫାଙ୍କିଛନ୍ତି କି ନ ଫାଙ୍କିଛନ୍ତି, ସେଟା ସିଟି GST ଆସିଲେ ସେ ଭେରିଫାଏ କରିକି ଏଇଟା ଇଏ କରିବେ। ତ ଆମର ଯେଉଁ ଆଜି ଯେଉଁଟା ସିଜର ହେଇଛି, ସେଇଟା ପାଖାପାଖି ହେଇଯିବ ଆମର 20-30 ଲକ୍ଷ ଟଙ୍କାର ଖଣ୍ଡେ ସାର୍ଟ ରହିଛି ଏବଂ ଗତକାଲି ଯେଉଁଟା ରହିଥିଲା ସେଟା ପ୍ରାୟ 42 ଲକ୍ଷ ଟଙ୍କାର। ଏବେ ଅଟକ କେହି ନାହାନ୍ତି। ଜଣେ ଆରେଷ୍ଟ ହେଇକରି, ଯେଉଁ ରାଜେଶ କୁମାର ଯେଉଁ ଅନର ଯିଏ ଥିଲା, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ନାଇଁ, ତାକୁ ଅଟକ ରଖାହେଇନି, ପଚରା ଉଚରା କରିବା ପାଇଁ ରଖାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।